ଅପରାଧୀଙ୍କ ମନରେ ପଶିଛି ଛନକା। ଏବେ ଚାଲିଛି ଅପରେସନ ଗରୁଡ଼। 16 ଦିନ ପର୍ଯ୍ୟନ୍ତ ଅପରେସନ ଗରୁଡ଼ ଚାଲିବା ପରେ ଆସିଛି ଏହାର ରିପୋର୍ଟ। ସାରା ରାଜ୍ୟରେ ରେଡ୍ ଏବଂ ଯାଞ୍ଚ ବି କରାଯାଉଛି। ଚଢ଼ାଉ ପରେ ଅପରାଧୀଙ୍କ ମନରେ ଇଏ ଛନକା ପଶିଛି। 1806 ଅବକାରୀ ମାମଲା, 63ଟି ବନ୍ଧୁକ ଏବଂ 95ଟି ଗୁଳି ଜବତ କରାଯାଇଛି। ଅସ୍ତ୍ରଶସ୍ତ୍ର ସହିତ 1,45,500 ଟଙ୍କା ଜବତ କରାଯାଇଛି। ଏନ୍ଡିପିଏସ୍ କେସ୍ରେ 3030 କେଜି ଗଞ୍ଜେଇ, 664 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ସେହିପରି 70ଟି ମାମଲା ରୁଜୁ କରାଯାଇ ଜୁଆଡ଼ିଙ୍କ ନିକଟରୁ 6,28,000 ଟଙ୍କା, 3ଟି କାର, 52ଟି ବାଇକ୍, 47ଟି ମୋବାଇଲ ଜବତ ହେବା ସହିତ 406 ଜଣଙ୍କୁ ଗିରଫ କରାଯାଇଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଅଭିଯୋଗରେ 163ଟି ମାମଲା ରୁଜୁ ହେବା ସହିତ 163 ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ପୋଲିସ ଜିଲ୍ଲାରେ ସର୍ବାଧିକ 383 ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ହୋଇଥିବା ବେଳେ 11ଟି ବନ୍ଧୁକ ସହିତ ଗୋଳାବାରୁଦ ମଧ୍ୟ ଜବତ କରାଯାଇଛି।
ଲାଷ୍ଟ 1 ତାରିଖରୁ ଗୋଟେ ଅପରେସନ ଗରୁଡ଼ ଆରମ୍ଭ କରିଥିଲୁ। ୟାର ମେନ୍ ମୋଟିଭ ଥିଲା କି କେତେଟା ଏନବିଡବ୍ଲ୍ୟୁ ଯେ ଆମର ପେଣ୍ଡିଂ ରହିଯାଇଛି, ତାକୁ ଏକ୍ଜିକ୍ୟୁସନ କରିବା ପାଇଁ, ସୋ that କି କ୍ରାଇମ୍ ଗୁଡ଼ା ଯେ ଇନଭଲ୍ଭ ଲୋକ ଅଛନ୍ତି ସେ ଧରା ପଡ଼ିବେ। ଇଲିଗାଲ ଯେ ଏକ୍ସାଇଜ କେସେସ୍ ଚାଲିଛି, କେତେ କେତେ ଜାଗାରେ ଆମକୁ କମ୍ପ୍ଲେନ୍ ଆସୁଛି, ତାକୁ ବନ୍ଦ କରିବା, ଲୋକକୁ ଧରିବା, ଇଲିଗାଲ ୱେପନ୍ ଗୁଡ଼ାରେ ଯେ ମୁଭମେଣ୍ଟ ହେଉଛି ତାକୁ ଧରିବା, ଏନଡିପିଏସ୍ ସେ ଅନୁସାରେ ଗଞ୍ଜେଇ ରେଡ୍ ଆଉ ଗ୍ୟାମ୍ବଲିଂ କେସେଜ, ଡ୍ରଙ୍କନ୍ ଡ୍ରାଇଭିଂ, ଏସବୁରେ କାମ ଆମର ଆରମ୍ଭ ହେଇଥିଲା। ପ୍ରଥମେ ତାକୁ ଆମେ ଗୋଟେ ସପ୍ତାହ ପାଇଁ କରିଥିଲୁ। ତାପରେ ଦେଖାଗଲା କି ଏଟାକୁ ଆଉ ଗୋଟେ ସପ୍ତାହ ଆମେ ଚଲାଇବା। ତାର ଇନକ୍ରିଜିଂ ରିଜଲ୍ଟ ମିଳିଛି ଆମକୁ, ସାଟିସ୍ଫ୍ୟାକ୍ଟରି ରିଜଲ୍ଟ ମିଳିଛି। ଆପଣ ଦେଖିଥିବେ, ଯଦି ଫିଗର ୱାଇଜ ଆପଣ ଯିବେ, ଏନବିଡବ୍ଲ୍ୟୁ ଯାହା ଅଛି ଲାଷ୍ଟ 15 ଦିନର 3643, 3643 ଏକ୍ଜିକ୍ୟୁସନ ହୋଇଛି ଆଉ ଅଦରୱାଇଜ ଡିସ୍ପୋଜାଲ ହେଇଛି 362 ହେଇଛି। ପ୍ରାୟ 1806 ଏକ୍ସାଇଜ କେସେଜ ହେଇଛି, ଯୋଉ ଜାଗାରେ 47,000 ର ଉର୍ଦ୍ଧ୍ୱ ଇଲିଗାଲ ଲିକର ଗୁଡ଼ା ସିଜର କରାହେଇଛି ଆଉ ଡିଷ୍ଟ୍ରୟ ବି କରାହେଇଛି। କ୍ୟାଶ ବି ସେଠି 3400 ଟଙ୍କା ପାଇଛୁ। ଇଲିଗାଲ ୱେପନ୍ ଯେ ଅଛି ସେ 63, ଯେ ବେସିକାଲି ପିଷ୍ଟଲ, ଲୋକାଲ ପିଷ୍ଟଲ ଆଉ ବିହାରର ଯୋଉ ମ୍ୟାନୁଫ୍ୟାକ୍ଚରିଂ ବାଲା ପିଷ୍ଟଲ ରହେ ସେସବୁ ଆସିଛି। 95 ରାଉଣ୍ଡ ଅଫ୍ ଏମୁନେସନ ଆସିଛି।